ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଏକାଧିକ ଆନ୍ତର୍ଜାତିକ ବିମାନ ସଂସ୍ଥା ଉଡ଼ାଣ ପାଇଁ ଆଗ୍ରହ ପ୍ରକାଶ ଥିବାବେଳେ କଡ଼ା ନିୟମ ସେମାନଙ୍କ ପାଇଁ ପ୍ରତିବନ୍ଧକ ସାଜୁଛି। ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବାରୁ ଆନ୍ତର୍ଜାତିକ ବିମାନ କମ୍ପାନୀମାନେ ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ହେଲେ ନିୟମ ହେଉଛି ବାଧକ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିମାନ ବନ୍ଦରରେ ଇ-ଭିସା ସୁବିଧା ଥିବାରୁ ବିମାନ କମ୍ପାନୀମାନେ ଦୁବାଇ ଓ ସାଉଦି ଆରବରୁ ଆସୁଥିବା ଆନ୍ତର୍ଜାତିକ ପର୍ଯ୍ୟଟକମାନେ ମତ ଦେଇଛନ୍ତି। ସୂଚନା ଅନୁଯାୟୀ, ଆନ୍ତର୍ଜାତିକ ବିମାନ କମ୍ପାନୀଗୁଡ଼ିକ ଭୁବନେଶ୍ୱରରୁ ଶ୍ରୀଲଙ୍କା, ସିଙ୍ଗାପୁର ଏବଂ ଦୁବାଇକୁ ସିଧାସଳଖ ବିମାନ ଚଳାଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଶ୍ରୀଲଙ୍କା ଏୟାରଲାଇନ୍ସ, ଫ୍ଲାଏ ଦୁବାଇ ଏବଂ ସିଙ୍ଗାପୁର ଏୟାରଲାଇନ୍ସ ଏଠାରୁ ଉଡ଼ାଣ କରିବାକୁ ଅଧିକ ଆଗ୍ରହୀ। ହେଲେ ବିଦେଶୀ ବିମାନ କମ୍ପାନୀଗୁଡ଼ିକ ଲାଗି ଥିବା ଦ୍ୱିପାକ୍ଷିକ ଅଧିକାର ସମ୍ପର୍କୀୟ ଆଇନଟି କଡ଼ାକଡ଼ି ହେଉଥିବାରୁ ଏଥିରେ କୋହଳ ଆବଶ୍ୟକ ହେଉଛି। ଥରେ ଏହି ନିୟମ କୋହଳ ହେଲେ ଆନ୍ତର୍ଜାତିକ ବିମାନ କମ୍ପାନୀଗୁଡ଼ିକ ଭୁବନେଶ୍ୱରକୁ ସେମାନଙ୍କର ଉଡ଼ାଣ ଆରମ୍ଭ କରିପାରିବେ ବୋଲି ବେସାମରିକ ବିମାନ ଚଳାଚଳ ଦାୟିତ୍ୱ ତୁଲାଉଥିବା ସାଧାରଣ ପ୍ରଶାସନ ବିଭାଗର ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ବିଜୁ ପଟ୍ଟନାୟକ ବିମାନବନ୍ଦର ଆନ୍ତର୍ଜାତିକ ମାନ୍ୟତା ପାଇଲା ପରେ ଏଠାରୁ ବ୍ୟାଙ୍କକ୍ ଏବଂ କୁଆଲାଲମ୍ପୁରକୁ ସିଧାସଳଖ ବିମାନ ଚଳାଚଳ ହେଉଛି। ରାଜ୍ୟକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଦେଶୀ ବିମାନ କମ୍ପାନୀଗୁଡ଼ିକ ଆନ୍ତର୍ଜାତିକ ଉଡ଼ାଣ ଯୋଜନାରେ ଏଠାରୁ ବିମାନ ଚଳାଇବା ପାଇଁ ଆଗ୍ରହୀ ଥିବାବେଳେ ଅବତରଣ କ୍ଷେତ୍ରରେ ଥିବା କଟକଣା କୋହଳ ପାଇଁ ସେମାନେ ଚାହୁଁଛନ୍ତି। ରାଜ୍ୟ ସରକାର ମଧ୍ୟ ଏହାକୁ କୋହଳ କରିବା ଲାଗି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଅନୁରୋଧ କରିଛନ୍ତି। ଆନ୍ତର୍ଜାତିକ ବିମାନଗୁଡ଼ିକୁ ମୁମ୍ବାଇ ଏବଂ ନୂଆଦିଲ୍ଲୀରୁ ସିଧା ଉଡ଼ାଣ ପାଇଁ ଅନୁମତି ମିଳିଥିବା ବେଳେ ଭୁବନେଶ୍ୱର, ଅଗରତାଲା ଏବଂ ଗୁଆହାଟୀ ଭଳି ସହରକୁ ଏହି ଅନୁମତି ମିଳିନାହିଁ। ରାଜ୍ୟ ସରକାର ଇତିମଧ୍ୟରେ ବିମାନ ଇନ୍ଧନ ଉପରେ ଥିବା ଭ୍ୟାଟ୍କୁ ଆନ୍ତର୍ଜାତିକ ବିମାନଗୁଡ଼ିକ ଲାଗି ଛାଡ଼ କରିଛନ୍ତି, ଯାହାକି ସେମାନଙ୍କୁ ଏଠାରୁ ଉଡ଼ାଣ ପାଇଁ ଆକୃଷ୍ଟ କରିଛି। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଓ ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ଲାଗି କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ନବୀନ ପଟ୍ଟନାୟକ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଲେଖିଥିବା ପତ୍ରରେ ଦର୍ଶାଇଛନ୍ତି ଯେ ବହୁ ସଂଖ୍ୟକ ଆନ୍ତର୍ଜାତିକ ବିମାନ ସଂସ୍ଥା ଭୁବନେଶ୍ୱର ବିମାନ ବନ୍ଦରରୁ ଦୁବାଇକୁ ବିମାନ ଉଡ଼ାଣ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ଅବତରଣ ଅଧିକାର ଉପରେ ଥିବା କଟକଣା ଯୋଗୁଁ ବିମାନ କମ୍ପାନୀମାନେ ଉଡ଼ାଣ କରିପାରୁନଥିବା ନବୀନ ପଟ୍ଟନାୟକ ଦର୍ଶାଇଛନ୍ତି। ଓଡ଼ିଶାରେ ଦୁବାଇ ଓ ଅନ୍ୟ ମଧ୍ୟ ପୂର୍ବ ଦେଶଗୁଡ଼ିକୁ ସିଧାସଳଖ ବିମାନ ଯୋଗାଯୋଗ ନଥିବାରୁ ଯାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସର୍ବାଧିକ ହଜ୍ ଯାତ୍ରୀ ଭୁବନେଶ୍ୱରରୁ ସାଉଦି ଆରବର ମକ୍କା ଏବଂ କାବା ଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରକୁ ଏମ୍ବାର୍କେସନ ପଏଣ୍ଟ ଭାବେ ଘୋଷଣା କରାଯାଇ ନାହିଁ। ଚଳିତ ବର୍ଷ 276 ମହିଳାଙ୍କର ସମେତ ମୋଟ 653 ଜଣ ହଜ୍ ଯାତ୍ରୀ ଓଡ଼ିଶାରୁ ଯାଉଛନ୍ତି। ରାଜ୍ୟ ସରକାର ମଧ୍ୟ ସଂଖ୍ୟାଲଘୁଙ୍କ ସୁବିଧା ଦୃଷ୍ଟିରୁ ଭୁବନେଶ୍ୱରକୁ ଏମ୍ବାର୍କେସନ ପଏଣ୍ଟ ଘୋଷଣା କରିବା ଲାଗି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଅନୁରୋଧ କରିଛନ୍ତି। ତେବେ ଦେଖିବାର କଥା, ରୋକ୍ କେବେ ଉଠୁଛି ଆଉ ଆନ୍ତର୍ଜାତିକ ବିମାନ ଉଡ଼ାଣ କେବେ ସଫଳ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।